ତ ଭଗବାନଙ୍କର ମାୟାକୁ ଜିତିବାର ଉପାୟ କ'ଣ? ଆଉ ଦ୍ୱିତୀୟ ପ୍ରଶ୍ନ କରୁଛନ୍ତି, ଧର୍ମ ତ ଅନେକ, ତା ଭିତରେ ସାର ଧର୍ମକଣ, ଯୋଉ ଧର୍ମ ପାଳନ କଲେ ଜୀବର କଲ୍ୟାଣ ହେଇଯିବ। ଆଉ ତୃତୀୟରେ ପଚାରୁଛନ୍ତି ଯେ ଭଗବାନ ତ ଧର୍ମ ରକ୍ଷା ପାଇଁ ଅବତାର ନିଅନ୍ତି, ତ ସେ ଭଗବାନଙ୍କର ଅବତାରର କାରଣ କ'ଣ? କି ପ୍ରୟୋଜନେ ଜଗନ୍ନାଥ, ସେ ଭଗବାନ କାହିଁକି ଦେବକୀଙ୍କ ଗର୍ଭରୁ ଜନ୍ମ ନିଅନ୍ତି? ଭଗବାନ ତ ଅଜନ୍ମା, କାହିଁକି ଜନ୍ମ ନିଅନ୍ତି? ଆଉ ତୃତୀୟରେ, ଚତୁର୍ଥରେ ସେ ଭଗବାନ ଯେଉଁ ଲୀଳା ସବୁ କରନ୍ତି, ସେ ଲୀଳା ମଧ୍ୟ ଆମକୁ ଶୁଣାଅ। ଆଉ ଭଗବାନଙ୍କର ଶୁଭ କଥା ସବୁ ସାର ସାର କଥା ଆମକୁ ଶୁଣାଅ। ଆଉ ଭଗବାନ ଅବତାର ନେଇକରି ଯୋଉ ଯୋଉ ଲୀଳାମାନ କରନ୍ତି, ସେ କଥା ବି ଆମକୁ ଶୁଣାଅ। ଆଉ ଷଷ୍ଠରେ ପଚାରୁଛନ୍ତି, ଯଦି ଭଗବାନ ଅବତାର ନେଉଛନ୍ତି ସଂସାରରେ ଧର୍ମ ରକ୍ଷା କରିବା ପାଇଁ, ତାହେଲେ ଭଗବାନ ଯେତେବେଳେ ଚାଲିଗଲେ ସ୍ୱଧାମକୁ, ସେତେବେଳେ ଏ ଧର୍ମ କାହାର ଶରଣକୁ ଗଲା? ଧର୍ମକଂ ଶରଣଂ ଗତଃ, ଧର୍ମ କାହାର ଶରଣରେ ରହିଲା? ଏ କଥା ମଧ୍ୟ ଆମକୁ ଶୁଣାନ୍ତୁ। ବର୍ତ୍ତମାନ ସମୟରେ ଧର୍ମ କାହା ଦ୍ୱାରା ଆଶ୍ରିତ ହେଇକରି ଅଛି? ତ ଏ ଷଡ଼ ପ୍ରଶ୍ନ ଶୁଣି ସାରିଲା ପରେ ସୁତ ମହାଭାଗ ପ୍ରସନ୍ନ ହେଇଛନ୍ତି। ଆରେ ବକ୍ତା ପାଖରେ ଏମିତିଆ ପ୍ରଶ୍ନ କର ଯାହା ଶୁଣିକିରି ମହାତ୍ମା ମାନେ ପ୍ରସନ୍ନ ହେଇଯିବେ। ଲୋକ ଏମିତିଆ ଏମିତିଆ ପ୍ରଶ୍ନ କରୁଛନ୍ତି କି ଶୁଣିକିରି କ୍ରୋଧ ପଳେଇ ଆସିବ। ଆବଶ୍ୟକ ମାନେ କିଛି ଦରକାର ହିଁ ନାହିଁ ସେଇଭଳିଆ ପ୍ରଶ୍ନ କରୁଛନ୍ତି, ଯୋଉ ପ୍ରଶ୍ନ ପରି ପଚାରିକି ନା ଆମର କଲ୍ୟାଣ ହବ, ନା ତୁମର କଲ୍ୟାଣ ହବ, ନା ଜଗତର କଲ୍ୟାଣ ହବ। ତ ଏଠି କହିଲେ ଏମିତି କିଛି ପ୍ରଶ୍ନ ପଚାରିଛ ମହାତ୍ମା ଯାହାଦ୍ୱାରା ଏ ଜଗତର କଲ୍ୟାଣ ହବ। ଆଉ ଆରମ୍ଭ କରୁଛନ୍ତି ସୁତ, କହିଲେ ସବୈ ପୁଂସା ପରୋ ଧର୍ମ ୟତୋ ଭକ୍ତିରଧୋକ୍ଷଜେ। ସଂସାରରେ ସବୁଠାରୁ ବଢ଼ିଆ ଧର୍ମ ହେଉଛି ସେଇଟା, ଯୋଉ ଧର୍ମ ପାଳନ କଲେ ଭଗବାନ ଶ୍ରୀ ନାରାୟଣଙ୍କ ଚରଣରେ ଭକ୍ତି ଉତ୍ପନ୍ନ ହେଇଯିବ, ସେଇ ହେଉଛି ସଂସାରରେ ପରମ ଧର୍ମ। ଅହେତୁକ୍ୟ ଅପ୍ରତିହତା, ହେତୁ ରହିତ ଭକ୍ତି ହେବା ଦରକାର। ଭଗବାନ ପାଖରେ ଗଲେ, ପ୍ରାର୍ଥନା କଲେ, ପ୍ରଭୁ ଏଇଟା ଦେଇଦିଅ, ମୁଁ ତମ ପାଖରେ ଏଇଆ କାମନା କରୁଛି, ତାହେଲେ ସେ ହେତୁ ଭକ୍ତି ହେଇଗଲା। ସେ ଭକ୍ତିରେ ବାଧା ଆସେ କ'ଣ? କହିଲେ ଯେତେବେଳେ ଆପଣଙ୍କର କାମନା ପୂର୍ତ୍ତି ହେଇଗଲା, ଆଉ କାହିଁକି ପୁଣି ଆପଣ ଭଗବାନଙ୍କର ପୂଜା କରିବେ? କାରଣ ଆପଣଙ୍କ ତ ମନସ୍କାମନା ପୂର୍ଣ୍ଣ ହେଇଗଲା। ସେ ଭକ୍ତି, ସେ ପୂଜା ସେତିକି ଦିନ ପାଇଁ ଯେତିକି ଦିନ ପାଇଁ ଆପଣଙ୍କର କାମନା ପୂର୍ତ୍ତି ହେଇନି। ତ କାମନା ପୂର୍ତ୍ତି ହେଇଗଲେ ସେ ବାଧିତ ହେଇଗଲା ସେ ଭକ୍ତି। କିନ୍ତୁ ଯୋଉ ଭକ୍ତିରେ କାମନା ହିଁ ନାହିଁ, ସେ ଭକ୍ତିରେ ଆରେ କେବେ ପୂର୍ଣ୍ଣାହୁତି ଆସିବନି। ସେ ଭକ୍ତିରେ ସେ ତ ନିରନ୍ତର ବଢ଼ି ଚାଲିଥିବ। ତେଣୁ ବାସୁଦେବ ଭଗବତୀ ଭକ୍ତି ଯୋଗ ପ୍ରୟୋଜିତ, ଭଗବାନଙ୍କ ଚରଣରେ ଭକ୍ତି ପ୍ରାପ୍ତି କରିବା ହେଉଛି ଏ ସଂସାରରେ ସବୁଠାରୁ ଶ୍ରେଷ୍ଠ କଥା। ଆଉ ଜନୟତ୍ୟାସୁ ବୈରାଗ୍ୟମ ଜ୍ଞାନମ ଚ ତଦହେତୁକମ, ଯାହାଦ୍ୱାରା ଏ ସଂସାର ମୁକ୍ତି ହେବ ସେ ଜ୍ଞାନକୁ ପ୍ରାପ୍ତ କରିବା ପାଇଁ ବୈରାଗ୍ୟର ଆଶ୍ରୟ ନେବା ଦରକାର। ଆଉ ଜଣେ ଜୀବନରେ ଧର୍ମ ଠିକ ଭାବରେ ପାଳନ କରିଛି କେମିତି ଆମେ ଜାଣିବା? କହିଲେ ତା ଭିତରେ ଯେତେବେଳେ ଏ ଲକ୍ଷଣ ଦେଖାଯିବ, ଜାଣିବ ଯେ ସେ ଧାର୍ମିକ। ବହୁତ ବଢ଼ିଆ କଥା କହୁଛନ୍ତି। ଆହା, କହିଲେ ଧର୍ମ ସ୍ୱନୁଷ୍ଠିତମ, ଧର୍ମ ସ୍ୱନୁଷ୍ଠିତ ପୁଂସାಂ ବିଶ୍ୱକ୍ସେନ କଥାସୁ ୟଃ ନୋତ୍ପାଦୟଦି ରତିಂ ଶ୍ରମ ଏବ ହି କେବଲମ୍। କହିଲେ ଧର୍ମ ଠିକ ଭାବରେ ଆମେ ପାଳନ କରୁଛେ, ତାର ଫଳ ହେଉଛି ଭଗବାନଙ୍କ କଥାରେ, ଭଗବାନଙ୍କର କଥା ଶୁଣିବାରେ ରତି ହେଇଯିବା, ଭଗବାନଙ୍କର କଥା ଶୁଣିବା ଆମର ପ୍ରିୟ ହେଇଯିବା। ଯଦି ଭଗବାନ କଥା ଆମକୁ ପ୍ରିୟ ଲାଗୁନି ଶୁଣିବାକୁ, ତାହେଲେ ଜାଣିବ ଯେ ଆମ ଜୀବନରେ ଧର୍ମ ପାଳନ ଠିକରେ ହେଇନି। ୟା ମାନେ କ'ଣ? ଲକ୍ଷ୍ୟ ହେଉଛି ଭଗବତ କଥା ଶ୍ରବଣରେ ରତି, ଭଗବାନଙ୍କ କଥା ଆମକୁ ପ୍ରିୟ ଲାଗିବା ଦରକାର। ଆହା, କୃଷ୍ଣ ଚରିତ ଶୁଣି ଯେବେ ଭକ୍ତି ନ ଜନ୍ମେ ମୂଢ଼ ଭାବେ।
ଭକ୍ତି ହେଇଯିବା, ଭଗବାନ ଚରଣରେ କଥାରେ ରତି ହେଇଯିବା, ଇଏ ହେଉଛି ଜୀବନର ସର୍ବୋପରି ଲାଭ। ଆହା, ତେଣୁ ଭଗବାନଙ୍କର କଥା ଶୁଣିବା ଦରକାର। ଏ ସଂସାରରେ ଭଗବାନଙ୍କର ଅନେକ ଅବତାର ହେଇଛି। ପଚାରିଲେ ନା କେତେ ଅବତାର ଆଉ କାହିଁକି ଅବତାର? ତାହେଲେ ଭଗବାନଙ୍କର ଅବତାର ତ ଅନେକ ହେଇଛି। ଅବତାର ହ୍ୟସଂଖ୍ୟେୟା, କେତେ ଅବତାର? କହିଲେ ଅସଂଖ୍ୟ ଅବତାର। ଆଚ୍ଛା, ତା ଭିତରେ ଭିତରେ 24 ହେଉଛି ପ୍ରଧାନ ଅବତାର, ତା ଭିତରେ ପୁଣି 10 ଅବତାର ଅଧିକ ଅତ୍ୟଧିକ ମାନେ ପ୍ରସିଦ୍ଧ। ତ 24 ଅବତାର କଥା ବି ଶୁଣେଇଛନ୍ତି। ଆଉ 24 ଅବତାରରେ ପ୍ରଥମ ଅବତାର ହେଉଛନ୍ତି ସନକ, ସନନ୍ଦନ, ସନାତନ, ସନତ କୁମାର, ଏ ବ୍ରହ୍ମାଙ୍କର 4 କୁମାର। ଦ୍ୱିତୀୟରେ ବରାହ ଭଗବାନ, ତୃତୀୟରେ ନାରଦ, ନାରଦ ହେଉଛନ୍ତି ଭଗବାନଙ୍କର ଗୋଟେ ଅବତାର। ଚତୁର୍ଥରେ ନରନାରାୟଣ ଭଗବାନ, ଯିଏ ବଦ୍ରିକାଶ୍ରମରେ ରହିକରି ତପସ୍ୟା କରୁଛନ୍ତି। ଆଉ ନରନାରାୟଣ କାହିଁକି ତପସ୍ୟା କରୁଛନ୍ତି? କହିଲେ ଭାରତ ଭୂଖଣ୍ଡରେ ଥିବା ଜୀବମାନଙ୍କର କଲ୍ୟାଣ ହେଇଯାଉ, ସେଥିପାଇଁ ସ୍ୱୟଂ ଭଗବାନ ତପସ୍ୟା କରୁଛନ୍ତି। ଚିନ୍ତା କରନ୍ତୁ, ଭଗବାନ ଆମମାନଙ୍କ ପାଇଁ ବସିକି ତପସ୍ୟା କରୁଛନ୍ତି କି ଏ ଭାରତରେ ରହୁଥିବା ଭାରତବାସୀମାନଙ୍କର କଲ୍ୟାଣ ହଉ। ଆଉ ପଞ୍ଚମରେ ହେଉଛନ୍ତି ଶ୍ରୀ କପିଳ ଭଗବାନ, ଯିଏକି ମାତାଙ୍କୁ ଦେବହୂତିଙ୍କୁ ସାଂଖ୍ୟ ଜ୍ଞାନ ଦ୍ୱାରା ଏ ଜଗତକୁ ସାଂଖ୍ୟ ଜ୍ଞାନ ପ୍ରଦାନ କଲେ। ଷଷ୍ଠରେ ଦତ୍ତାତ୍ରେୟ ଭଗବାନ, ସପ୍ତମରେ ଯଜ୍ଞନାରାୟଣ ଭଗବାନ, ଅଷ୍ଟମରେ ହେଉଛନ୍ତି ଶ୍ରୀ ଋଷଭଦେବ ଭଗବାନ, ନବମରେ ପୃଥୁରାଜ, ଦଶମରେ ମତ୍ସ୍ୟ ଅବତାର। ଆମେ ଯଦି 10 ଅବତାର ନେଉଛେ, ପ୍ରଥମେ ନେଉଛେ ମତ୍ସ୍ୟ ଅବତାର। ଏଠି ଦଶମ ଅବତାର ହେଉଛନ୍ତି ମତ୍ସ୍ୟ ଅବତାର। 11ରେ ହେଉଛନ୍ତି କଚ୍ଛପ ଅବତାର, 12ମ ହେଉଛନ୍ତି ଧନ୍ୱନ୍ତରୀ ଅବତାର, 13ରେ ମୋହିନୀ ଅବତାର, 14ରେ ବେଶ ନୃସିଂହ ଭଗବାନ ଚତୁର୍ଦ୍ଦଶୀର ଅବତାର ନେଇଛନ୍ତି। ଏଠି 14 ନମ୍ବର ଅବତାର ହେଉଛି ଶ୍ରୀ ନୃସିଂହ ଭଗବାନଙ୍କର। 15ରେ ବାମନ, 16ରେ ପରଶୁରାମ, 17ରେ ଶ୍ରୀ ବେଦ ବ୍ୟାସ। ବେଦ ବ୍ୟାସ ହେଉଛନ୍ତି ମଧ୍ୟ ଭଗବାନଙ୍କର ଗୋଟେ ଅବତାର। ଅଷ୍ଟାଦଶ ହେଉଛନ୍ତି ଶ୍ରୀରାମ ଭଗବାନ, ଊନବିଂଶରେ ହେଉଛନ୍ତି ଶ୍ରୀ ବଳରାମ ଭଗବାନ, 20ରେ ଶ୍ରୀକୃଷ୍ଣ ଅବତାର। 10 ଅବତାର କୃଷ୍ଣ ଅବତାର ନାହିଁ, କିନ୍ତୁ 24 ଅବତାରରେ କୃଷ୍ଣ ଅବତାର ନିଆଯାଇଛି। 21 ହେଉଛନ୍ତି ବୁଦ୍ଧ ଅବତାର, 22 ହେଉଛନ୍ତି କଳ୍କୀ ଅବତାର। ଶ୍ରୀମଦ ଭାଗବତରେ ଲେଖା ହେଇଛି ବୁଦ୍ଧ ଅବତାର କଳ୍କୀ ଅବତାର ଆଗକୁ ହବ, କାରଣ ଭାଗବତ ଗ୍ରନ୍ଥ ତା ପୂର୍ବରୁ ଲେଖାଯାଇଥିଲା। ଆଉ ଯୋଡ଼େ ଅବତାର, ଏଠି 22 ଅବତାର ଲେଖିଛନ୍ତି। ଯୋଡ଼େ ଅବତାର କିଏ କହୁଛନ୍ତି ଗୋଟେ ନିରାକାର, ଗୋଟେ ସାକାର। କିଏ କିଏ କୁହନ୍ତି ଗୋଟେ ହେଉଛି 23ରେ ହୟଗ୍ରୀବ ଅବତାର, ଆଉ ଗୋଟେ 24ରେ ହଂସ ଅବତାର। ଏମିତି ରୂପରେ 24 ଅବତାରର ବର୍ଣ୍ଣନା କରାଯାଇଛି। ଆଉ ଇଦಂ ଭାଗବତଂ ନାମ ପୁରାଣ ବ୍ରହ୍ମ ସଂହିତମ୍। ଏ 24 ଅବତାରର କଥାକୁ କହିକିରି କହୁଛନ୍ତି ଏଇ ହେଉଛି ଭାଗବତ କଥା। ଶ୍ରୀମଦ ଭାଗବତରେ ଭଗବାନଙ୍କର 24 ଅବତାର କଥା ହେଉଛି ଭାଗବତ କଥା। ବେଶେ ହେ ମୁନିମାନେ, ତମେ ପଚାରିଲ ଜଗତରେ ସାର ଧର୍ମକଣ, ସାର କଥା କ'ଣ? ଶ୍ରୀମଦ ଭାଗବତ ହେଉଛି ଭଗବାନଙ୍କର ସବୁଠୁ ସାର କଥା। କହିଲେ ଏ ଭାଗବତ କଥା ମତେ ଶୁକଦେବ ଗୋସ୍ୱାମୀ ଠାରୁ ଶୁଣିବାକୁ ମିଳିଲା। ଆରେ ଏ ଯୋଉ ସୂତଜୀ ଥିଲେ, ୟାଙ୍କ ପିତା ଯିଏ ଥିଲେ ରୋମହର୍ଷଣ ସୂତଜୀ, ସେ ସବୁବେଳେ ନୈମିଷାରଣ୍ୟରେ ରହିକିରି କଥା ଶୁଣଉଥିଲେ। କିନ୍ତୁ ୟାଙ୍କର ପୁତ୍ର ଇଏ ଯିଏ ଶୁଣେଇବେ ଭାଗବତ, ୟାଙ୍କ ନାମ ହେଉଛି ଉଗ୍ରଶ୍ରବା। ତ ଉଗ୍ରଶ୍ରବା ସୂତଜୀ ବେଳେ ବେଳେ ଏଠି ରହୁଥିଲେ, ବେଳେ ବେଳେ କୁଆଡ଼େ ତୀର୍ଥ ଭ୍ରମଣ କରିବା ପାଇଁ ଚାଲି ଯାଉଥିଲେ। ତ ଇଏ କହୁଛନ୍ତି ମୁଁ ଯେତେବେଳେ ଭ୍ରମଣ କରିବାକୁ ଯାଇଥିଲି, ଦେଖିଲି ଗଙ୍ଗା କୂଳରେ ଶ୍ରୀ ପରୀକ୍ଷିତ ମହାରାଜଙ୍କୁ ଶୁକଦେବ ଗୋସ୍ୱାମୀ ଭାଗବତ ଶୁଣଉଛନ୍ତି। ସେତେବେଳେ ମୁଁ ସେଠି ବସିକିରି 7 ଦିନ ଭାଗବତ ଶୁଣେଇଥିଲି। ଆଉ ମୋ ମତରେ ସଂସାରରେ ସବୁଠାରୁ ପରମ ଧର୍ମ ହେଉଛି ଶ୍ରୀମଦ ଭାଗବତ। ସେ ଭାଗବତ ମୁଁ ତୁମମାନଙ୍କୁ ଶୁଣେଇବି। ଆହା, ତ ଏମାନେ କହିଲେ ଆହା ହେ ସୂର୍ଯ୍ୟ, ଆପଣ ପରମ ଭାଗ୍ୟବାନ, ଆପଣ ହେଉଛନ୍ତି ପରମ ଭାଗ୍ୟବାନ, ତେଣୁ ଆପଣ ଆମକୁ ଏ ଭାଗବତ କଥା ଶୁଣାନ୍ତୁ। ଯେ ଆପଣ ଗୋଟେ କଥା କହିଲେ, ଶୁକଦେବ ଗୋସ୍ୱାମୀ ପରୀକ୍ଷିତଙ୍କୁ ଏ କଥା ଶୁଣଉଥିଲେ। ପରୀକ୍ଷିତ ତ ଏକଛତ୍ର ସମ୍ରାଟ ରାଜା ଥିଲେ, ସିଏ କାହିଁକି ଘର ଦ୍ୱାର ଛାଡ଼ିକିରି ଗଙ୍ଗା କୂଳରେ ଯାଇକି ବସିଲେ? ଆଉ ଦ୍ୱିତୀୟ କଥା, ଆମେ ଶୁକଦେବଙ୍କ ବିଷୟରେ ଶୁଣିଛୁ, ଯୋଉ ଶୁକଦେବ ଗୋସ୍ୱାମୀ ଜନ୍ମ ହେବା ମାତ୍ରେ ନା ମାତାକୁ ମା ବୋଲି କହିଲେ, ନା ପିତାଙ୍କୁ ପିତା ବୋଲି କହିଲେ, ଜନ୍ମ ହେବା ମାତ୍ରେ ଘର ଦ୍ୱାର ଛାଡ଼ିକରି ଜଙ୍ଗଲକୁ ଚାଲିଲେ। ଯେ ଶୁକଦେବ ଏଡ଼େ ବଡ଼ ପରମହଂସ ଚକ୍ର ଚୂଡ଼ାମଣି, ବୈରାଗ୍ୟ ଏତେ ୟାଙ୍କ ଭିତରେ ଥିଲା, ଗୋଟାଏ ସେକେଣ୍ଡ ବି ଘରେ ରହିଲେନି, ଜନ୍ମ ହେବା ମାତ୍ର ଚାଲିଲେ। ସେ ଶୁକଦେବ ଗୋସ୍ୱାମୀ ଏ ଭାଗବତ ଗ୍ରନ୍ଥ କୋଉଠୁ ପାଇଲେ? ଆଉ ଏ ଭାଗବତ ଗ୍ରନ୍ଥ କେବେ ରଚନା ହେଲା? କସ୍ମିନ୍ ୟୁଗେ ପ୍ରବୃତ୍ତେୟಂ ସ୍ଥାନେ ବା କେନ ହେତୁନା, କୋଉ ଅବସ୍ଥାରେ କୋଉ ପରିସ୍ଥିତିରେ ଗ୍ରନ୍ଥ ରଚନା କରାଗଲା ସେ କଥା ମଧ୍ୟ ଆମକୁ ଶୁଣାନ୍ତୁ। ତ ନାରଦଜୀଙ୍କ ପ୍ରେରଣାରେ ଶ୍ରୀମଦ ଭାଗବତ ଗ୍ରନ୍ଥ ରଚନା କଲେ, ସେ ସବୁ ବିସ୍ତାର କଥା ଶୁଣେଇଛନ୍ତି। ନାରଦ ତାଙ୍କର ପୂର୍ବଜନ୍ମର କଥା ଶୁଣେଇଛନ୍ତି ଯେ ମୁଁ ଗୋଟେ ଶୂଦ୍ରର ପୁତ୍ର ଥିଲି, କିନ୍ତୁ ସାଧୁ ମହାତ୍ମା ମତେ ଯୋଉ ବୈଷ୍ଣବ ମନ୍ତ୍ର ଦୀକ୍ଷା ଦେଇକରି ମତେ ଭଗବାନ ମାଳୟ ହେଲା। କାରଣ ଶୁକଦେବ ଗୋସ୍ୱାମୀ କହିଲେ, ହେ ପରୀକ୍ଷିତ, ଚାରି ଦିନ ବିତିଗଲାଣି, ଯାଅ ଟିକେ କ'ଣ ଗଙ୍ଗା ଜଳ ପିଇଦିଅ, କିଛି ଫଳ ଖାଇଦିଅ, ଗୋଟେ ଆସନରେ ସେତିକି ବେଳୁ ବସିଛ। କହିଲେ ନାଇଁ ଗୁରୁଦେବ, ଆପଣ କହିବେ ଯଦି କଥା ବନ୍ଦ କରିଦେବି, ଭଗବାନ ମତେ ଭୋକ ଶୋଷ ନାହିଁ। ଯୋଉ ଭୋକ ଏ ସଂସାରକୁ ସମସ୍ତଙ୍କୁ କବଳିତ କରିକି ରଖିଛି। ଆରେ କେତେ ବଡ଼ ତ୍ୟାଗୀ ତପସ୍ୱୀ ହଉ, ଭୋଜନ ଦରକାର କି ନାହିଁ ତାର? କେଡ଼େ ବଡ଼ ବୈରାଗୀ ହଉ, ତାର ଭୋଜନ ଦରକାର ନାହିଁ? ଚାହେ ସଂସାରୀ ହଉ ଚାହେ ବିରକ୍ତ ହଉ, ଭୋଜନ ତ ସମସ୍ତଙ୍କର ଦରକାର। ତେଣୁ ହେ ଭଗବାନ, ଏ ସାରା ସଂସାରକୁ ଗୋଟେ ଭୋକ ରୂପୀ କ୍ଷୁଧା ରୂପୀ ମୃତ୍ୟୁ କବଳିତ କରିକି ରଖିଛି। ସନ୍ଥ କବୀର କହିଲେ ଭୂକ ମୌତ ସେ ବି ବଡ଼ା, ମାନେ ମୃତ୍ୟୁ ତ ଆସୁଛି, ଥରୁଟେ ଆସିବ, କିନ୍ତୁ ଏ ଭୋକ ସବୁଦିନ ଆମକୁ ମାରୁଛି। ଟିକେ ଯଦି ଉପାସ କରିଦେଲୁ କେତେ କଷ୍ଟ ହଉଛି। ତେଣୁ ଭୂକ ମୌତ ସେ ବଡ଼ା। କିନ୍ତୁ ଶୁକଦେବ ପରୀକ୍ଷିତ ମହାରାଜ କହିଲେ ଭାଗବତ ଶୁଣି ଶୁଣି ଏତେ ରସ ପ୍ରାପ୍ତି ହେଇଗଲାଣି, ଏତେ ପେଟ ମୋର ଭରିଲାଣି କି ଆଉ ସଂସାରର କ୍ଷୁଧା ମତେ ନାହିଁ। ଜଗତ ସଂହାରିଣୀ କ୍ଷୁଧା, ଜଗତ ସଂହାରିଣୀ କ୍ଷୁଧା, ସେ ମୋତେ ନ ଲାଗଇ ବାଧା।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଜଗତ ସଂହାରିଣୀ କ୍ଷୁଧା, ସେ ମୋତେ ନ ଲାଗଇ ବାଧା।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ତେଣୁ ହେ ଭଗବାନ, ଆପଣଙ୍କର ଶ୍ରୁତି ଯୁଗଳେ ପାନ କରି ଆପଣଙ୍କ ମୂର୍ଖରୁ ଯେଉଁ ଅମୃତ ବହି ଯାଉଛି ତାକୁ ପିଇଲା ଘରେ ଆଉ ଭୋଜନ ଭୋଗ ଶୋଷ ମତେ ଲାଗିବ? ଇଏ ହେଉଛି ରସମାଳୟ ମୋର ସ୍ଥିତି କି ଆଉ କିଛି ସଂସାରରେ ପ୍ରିୟ ଲାଗିବନି, କେବଳ ଭାଗବତ ହିଁ ପ୍ରିୟ ଲାଗିବ। ଜାଣିବ ଯେ ଆମକୁ ରସ ମିଳିଲା। ଆଉ ଯେପର୍ଯ୍ୟନ୍ତ ଇଏ ସ୍ଥିତି ହେଇନି ସେ ପର୍ଯ୍ୟନ୍ତ ରସ ପ୍ରାପ୍ତି ହେଇନି। ୟା ମାନେ ଏ କଥାକୁ କୋଉ ପର୍ଯ୍ୟନ୍ତ ଶୁଣିବ ସେ ପର୍ଯ୍ୟନ୍ତ ଏମିତି କୁହାଯାଇଛି, ମୃତ୍ୟୁ ଆସିଲା ପର୍ଯ୍ୟନ୍ତ ପିବତ ଭାଗବତଂ ରସମାଳୟಂ ମୁହୁରହୋ ରସିକା ଭୁବି ଭାବୁକାହା। ହେ ଭାବୁକ ଗଣ, ହେ ଭକ୍ତ ବୃନ୍ଦ, ୟାକୁ ପାନ କର। ପରମ ଶାସ୍ତ୍ର ଭାଗବତ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ करो कष्ट हरो ज्ञान दो भगवन, भव में फंसी नाव मेरी तार दो भगवन। करुणा करो कष्ट हरो ज्ञान दो भगवन, भव में फंसी नाव मेरी तार दो भगवन। दर्द की दवा तेरे पास है, दर्द की दवा तेरे पास है। जिंदगी दया की भीख मांगते, मन में बसा कर तेरी मूर्ति, उतारो मैं गिरधर तेरी आरती। मन में बसा कर तेरी मूर्ति, रोम गिरधर तेरी आरती। बोल श्री कृष्ण कन्हैया लाल की अब ଆପଣଙ୍କର ସିଷ୍ଟମ ତ ଆମେ କ'ଣ ଜାଣିନୁ।
जय।
ସେ କଥା ସରିଲା ପରେ, ଆଜି ତ ହେଇଗଲା, କଥା ସରିଲା ପରେ ଆରତି ସେଠି କର, ଏଠି ବି ଆରତି ସରିଲା ପର୍ଯ୍ୟନ୍ତ ଆରତି ହେବା ଦରକାର, ମାନେ ଗାଇବା ଆରତି କରିବା। ତ ଆଜି ତ ସମୟ ହେଇଗଲାଣି। ପରୀକ୍ଷିତ भगवन जिंदगी जब तेरे नाम कर, मांग तुझसे क्या मैं ही सोचूं भगवन, जिंदगी जब तेरे नाम कर दी अर्पण। सब कुछ तेरा कुछ ना मेरा, सब कुछ तेरा कुछ ना मेरा। चिंता है तुमको संसार के, मन में बसा कर तेरी मूर्ति, उतारो मैं गिरधर तेरी आरती। मन में बसा के तेरी मूर्ति, उतारो मैं गिरधर तेरी आरती। बोल श्री वृंदावन चंद्र भगवान की श्री राधा रानी की श्रीमद् भागवत महापुराण की श्री शुकदेव गोस्वामी महाराज की श्री परीक्षित महाराज की श्री जगन्नाथ दास महाराज की आज सत्संग की बोलानंदे कबार।
जय। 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 हरि बोल।
सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शांति शांति शांति। श्री सीतारामार्पणमस्तु। हरि ओम तत्सत्।